ରାଜ୍ୟ ସରକାରଙ୍କୁ କଠୋର ଶବ୍ଦରେ ସମାଲୋଚନା। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ ରାଜ୍ୟ ସରକାରଙ୍କ ଉପରେ ଉଠାଇଛନ୍ତି ପ୍ରଶ୍ନ। ଭାରତ ଯୋଡ଼ କାର୍ଯ୍ୟକ୍ରମର ଓଡ଼ିଶା ସଂସ୍କରଣ ଆୟୋଜନ ନେଇ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ କଟାକ୍ଷ କରିଛନ୍ତି ଜୟରାମ। କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ବିଜେପି ଅଘୋଷିତ ମେଣ୍ଟକୁ ବିରୋଧ କରିବା ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ମୋଦିଙ୍କ କଥାରେ ନବୀନ ଉଠବସ୍ ହେବା ସହ ବିଜେଡି ସାଂସଦମାନେ ମୋଦିଙ୍କ କଥାରେ ପରିଚାଳିତ ହେଉଥିବା କହିଛନ୍ତି ଜୟରାମ।
राष्ट्रीय स्तर पर भारत जोड़ो यात्रा बीजेपी को निशाना बनाया हुआ है, आरएसएस को निशाना बनाया हुआ है, पर भारत जोड़ो यात्रा उड़ीसा बीजेपी और बीजेडी दोनों को निशाना बनाएगा। ये दो निशाने हैं, हमारे दो आंखें हैं और इन दो आंखों में एक आंख का निशाना बीजेपी होगा और दूसरे आंख का निशाना बीजेडी होगा।
ସେପଟେ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଗୁଲାମ ନବୀ ଆଜାଦଙ୍କ ବୟାନ ମନେ ପକାଇ କଂଗ୍ରେସକୁ ଘେରିଛି ବିଜେଡି। ଦଳ ଭାରତ ଯୋଡ଼ ଛାଡ଼ି କଂଗ୍ରେସ ଦଳ ଯୋଡ଼ିବାର ଆବଶ୍ୟକତା ରହିଥିବା କହିଥିଲେ ଗୁଲାମ ନବୀ ଆଜାଦ। ସଂଘୀୟ ବ୍ୟବସ୍ଥା ଅନୁସାରେ ବିଜେଡି କାମ କରୁଛି। ରାଜ୍ୟର ଉନ୍ନତି ପାଇଁ ସମନ୍ୱୟ ଆବଶ୍ୟକ, ତେଣୁ ଦଳ କାର୍ଯ୍ୟ କରୁଛି। ବିରୋଧୀଙ୍କ ଅଭିଯୋଗର କୌଣସି ଯଥାର୍ଥତା ନାହିଁ ବୋଲି ବିଜେଡି କହିଛି। ଦଳ ପ୍ରଥମେ ନିଜ ଦଳକୁ ଯୋଡ଼ିବାକୁ ଉଦ୍ୟମ କରୁ ବୋଲି କହିଛି ବିଜେଡି।
ଦେଖନ୍ତୁ, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି ଯେ କହି ଦଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଆମେ ତ ଭାବୁଥିଲୁ ଯେ ତାଙ୍କ ନେତା ଯେଉଁ ତାଙ୍କୁ କହୁଛନ୍ତି ଗୁଲାମ ନବୀ ଆଜାଦ, ତାଙ୍କର ଯିଏ ଜଣେ ବହୁତ ଭେଟରାନ ଲିଡର ଥିଲେ, ସେ କହିଥିଲେ ଯେ ଭାରତ ଯୋଡ଼ ଛାଡ଼, କଂଗ୍ରେସ ଯୋଡ଼ ଆଗ ଦେଖ। କଂଗ୍ରେସ ତ ଯୋଡ଼ି ନାହାନ୍ତି, ଏ ଷ୍ଟେଟମେଣ୍ଟ ଦେଲେ ମାନେ କ'ଣ ଅଛି? ତାର ଅବକାଶ କୋଉଠି ରହିଲା? କ'ଣ ସେ କହୁଛନ୍ତି ସେ ଆଗ ନିଜେ ବୁଝନ୍ତୁ।
ସେ ଆଗ ପ୍ରଥମେ ମୁଁ ଭାବୁଛି କଂଗ୍ରେସକୁ ଯୋଡ଼ିବାର ଉଦ୍ୟମ ଆରମ୍ଭ କରନ୍ତୁ। ଦିଗ୍ବିଜୟ ସିଂ ଆଉ ଜୟରାମ ରମେଶ ଦୁଇ ଜଣ ଯାକ ତାଙ୍କ ଦଳର ବରିଷ୍ଠ ନେତା ଏବଂ ମୁଁ ଭାବୁଛି କଂଗ୍ରେସକୁ କେମିତି ଯୋଡ଼ିକି ରଖିବେ, ସେ ଫେଭିକଲ ଅଠା କୋଉଠି ମିଳିବ ସେ କଥା ପାଇଁ ଆଗ ଉଦ୍ୟମ ଆରମ୍ଭ କରନ୍ତୁ। ତାପରେ ଭାରତ ଯୋଡ଼ାଯିବା କଥା, ସେ କଥା ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ତାକୁ କଂଗ୍ରେସ ଦଳର କରିବାର କିଛି ଆବଶ୍ୟକତା ନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ବିରୋଧରେ ମୋର୍ଚ୍ଚା ଭିଡ଼ିଥିବା କଂଗ୍ରେସ ହଠାତ୍ ବିଜେଡିକୁ ଟାର୍ଗେଟ କରିଛି। ଏହାର କିଛି ଫାଇଦା ଆଗାମୀ ନିର୍ବାଚନରେ ଦଳକୁ ମିଳିବ କି ନା ଏହା କେବଳ ଗୋଟିଏ ରାଜନୈତିକ ବାକ୍ୟବାଣ ପାଲଟିଯିବ, ତାହା ସମୟ କହିବ। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।